କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। କାହା ପାଇଁ ସ୍ତମ୍ଭରୁ ବାହାରିଗଲେ, କାହାକୁ ଭୋଗ ଥାଳି ଯାଚିଦେଲେ, କାହା ହାତରୁ ନଡ଼ିଆ ନେଇଗଲେ, କାହା ହାତରୁ ଖେଚେଡ଼ି ଖାଇଲେ। ବିଭିନ୍ନ ଭକ୍ତଙ୍କୁ ମହାପ୍ରଭୁ ବିଭିନ୍ନ ପ୍ରକାର ଦର୍ଶନ ଦେଇଛନ୍ତି। ତେବେ ଆମ ଗହଣରେ ଆସନ୍ତୁ, ଆଜି କିଏ ଅଛନ୍ତି ଭକ୍ତ, କିଭଳି ରହିଛି ତାଙ୍କର ଭାବଧାରା, ଆଦାନ ପ୍ରଦାନ କରିବା। ତେବେ ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଟିକେ?
ମୋ ନାଁ ରମେଶ ଚନ୍ଦ୍ର ବିଶ୍ୱାଳ। ମୁଁ ଆସିଛି ମାହାଙ୍ଗା କୁମୁଡ଼ା ଜୟପୁରରୁ, କିନ୍ତୁ ଗୋପାଳପୁରରେ ଆମେ ଗୋଟେ କୁଡ଼ିଆ କରିଛୁ, ସେଇଠୁ ମୁଁ ଆସିଛୁ ପିଲାପିଲି ସହିତ।
ଯାହା ହଉ, ବଢ଼ିଆ କଥା କହିଲେ। ମୋତେ ଲାଗୁଛି କୁଡ଼ିଆଟା ବୋଧେ ନିଶ୍ଚିତ ପଞ୍ଚବଟୀ କୁଟୀର ହେଇଥିବ, କାରଣ ଗୋପାଳପୁରରେ ପୁଣି ମାହାଙ୍ଗା ବ୍ଲକ, ବିଶେଷ କରି କଟକ ଲୋକଙ୍କର କହିବାର ଟିକେ ଷ୍ଟାଇଲ ନିଆରା। ତେବେ ସାର୍, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, ବହୁତ ସୁନ୍ଦର ଦର୍ଶନ ମୁଁ କଲି ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ। ତାଙ୍କରି କରୁଣାର୍ଥ ଏ ଦୁନିଆ, ତେଣୁ ସେ ହେଉଛନ୍ତି ଏ ପୃଥିବୀର ଶ୍ରେଷ୍ଠ ଦେବତା। ତେଣୁ ମୁଁ ତାଙ୍କୁ ବହୁତ ସୁନ୍ଦରରେ ଦର୍ଶନ କରିଛି।
ୟା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ ମୁଁ ସବୁ ବର୍ଷ ଦୁଇଥର ତିନିଥର ଆସେ।
ସବୁ ବର୍ଷ ଦୁଇଥର ତିନିଥର ଆସନ୍ତି। ମାନେ ଲୋକ ବହୁତ, ମାନେ କେମିତି ମହାପ୍ରଭୁ ଡୋରି ଲାଗିବ, ବର୍ଷ ବହି ଗତି କରିଯାଉଛି। ତେବେ ଏହାର କାରଣ କ'ଣ?
କାରଣ ଆଜ୍ଞା ବହୁତ କିଛି। ଏଇ ଭଗବାନ ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଠାକୁର, ସେ ହେଉଛନ୍ତି ଏ ପୃଥିବୀର ସର୍ବଶ୍ରେଷ୍ଠ ଠାକୁର। ତେଣୁ ଆଙ୍କରି ପାଖରୁ ଆରମ୍ଭ ଏବଂ ଏଇ ମହାପ୍ରଭୁଙ୍କ ପାଖରେ ଶେଷ। ଏ ଦୁନିଆଟାରେ ଆଉ କିଛି ନାହିଁ, ସେଇ ଜଗନ୍ନାଥଙ୍କ ଛଡ଼ା ଆଉ ପୃଥିବୀରେ ଆଉ କାହାଇ ତାଙ୍କ ଚରଣ ତଳକୁ ସରି ନୁହନ୍ତି ମୋ ମତରେ।
ନାଇଁ, ନିଶ୍ଚିତ କଥା। ମହାପ୍ରଭୁଙ୍କ ଠାରୁ ଦିନ ଆରମ୍ଭ, ମହାପ୍ରଭୁଙ୍କ ଠାରୁ ଦିନ ଶେଷ। ସବୁର ଆରମ୍ଭ ଅର୍ଥାତ୍ ସବୁର ଶେଷ ଯେଉଁଠି, ମହାପ୍ରଭୁଙ୍କର ଆରମ୍ଭ ସେଇଠି। ଏକଥା ଆପଣ କିଭଳି ଭାବରେ କ'ଣ ଅନୁଭବ କଲେ?
ମୁଁ ଅନୁଭବ କରିଛି। ତେଣୁ ଇଏ ହେଉଛନ୍ତି ଅନୁଭବର ଠାକୁର। ଯଦି ଅନୁଭବ ନ ରହିବ, ଅନୁଭୂତି କରିପାରିବେନି। ତେଣୁ ମୁଁ ଏଇ ପୋଲିସ ବିଭାଗରେ ଚାକିରି କରିଥିଲି, ଅବସର ଗ୍ରହଣ କରିଛି। ତେଣୁ ମୁଁ ଏଠି ବହୁତ ଥର, ଆମେ କଟକ ଡିଷ୍ଟ୍ରିକ୍ଟରେ ଥିଲୁ, ତେଣୁ ବହୁତ ଥର ଏଠିକି ଆସିଛି, ଡ୍ୟୁଟିରେ ଆସିଛି। ତେଣୁ ମୁଁ ବହୁତ ଅନୁଭବ କରିଛି ସେଇ ଠାକୁର ମହାପ୍ରଭୁ। ଆମେ ଚୂଡ଼ା ସେତେବେଳେ ଖାଇକିରି, ପାଣିରେ ଚୂଡ଼ା ଖାଇକିରି ଭିଜେଇକିରି ଆସି ଡ୍ୟୁଟି କରୁ। ତେଣୁ ସେ ଠାକୁରଙ୍କର ମହିମା ବହୁତ ବହୁତ ଉଚ୍ଚରେ ଅଛି ଠାକୁରଙ୍କର ମହିମା।
ବଢ଼ିଆ କଥାଟିଏ କହିଲେ। ଦେଖନ୍ତୁ, କାର୍ଯ୍ୟରତ ବ୍ୟକ୍ତିମାନେ କିଭଳି ପରିଶ୍ରମ କରନ୍ତି। ଆମେ ତ ଘରେ ଆରାମରେ ଶୋଇଥାଏ, ଯଦି କ'ଣ ଗୋଟେ ଖାଦ୍ୟପେୟ ଏପଟ ସେପଟ ହେଇଛି, ଆରେ ପିଲେ ଆଜି ଚଳେଇ ଦିଅ, ପିଲାମାନେ ମାନେ ବିଭିନ୍ନ ପ୍ରକାର କଥା ବାହାର କରିଦିଅନ୍ତି। କିନ୍ତୁ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ଏବଂ ଆସି ମାନେ କରିଥିଲେ, ରିଟାୟାର୍ଡ କେତେ ବର୍ଷ ହେଲାଣି?
19 ମସିହାରେ ଗଲି, ଏଇ 19।
ମାନେ 3-4 ବର୍ଷ ରିଟାୟାର୍ଡ ହେଲା। ଏ ଯେଉଁ ପୋଲିସ ଚାକିରି କରିବା, ମହାପ୍ରଭୁଙ୍କ ପାଖରେ ଡ୍ୟୁଟି ପଡ଼ିବା, ଏତଦ୍ ବ୍ୟତୀତ ଚାକିରି ପ୍ରାରମ୍ଭ ସମୟ, ଏମିତି ମହାପ୍ରଭୁଙ୍କୁ ନେଇକରି କ'ଣ ରହିଛି ଅନୁଭୂତି?
ଆମେ ସବୁବେଳେ ମନରେ ସ୍ଥିର କରୁ କେମିତି ଭଗବାନଙ୍କର ସେଇ ରଥଯାତ୍ରା ଡ୍ୟୁଟି ପଡ଼ନ୍ତା, ଆମେ ଟିକେ ଠାକୁରଙ୍କୁ ଦେଖନ୍ତୁ, ଭକ୍ତମାନଙ୍କୁ ଦେଖନ୍ତୁ। ଏ ଭକ୍ତମାନେ ହେଉଛନ୍ତି ସବୁ ଗୋଟିଏ ଗୋଟିଏ ଦେବତା। ତେଣୁ ସେମାନଙ୍କର ସହିତ ଆମେ ମିଶି ଯେତେବେଳେ ରାସ୍ତା ଉପରେ ଆମେ ଡ୍ୟୁଟି କରୁ, ଆମକୁ ବହୁତ ସମସ୍ତେ ଆମକୁ ଜଗନ୍ନାଥ ଲାଗନ୍ତି। ଆମେ ଅନ୍ତରରେ ଭାବୁ ସମସ୍ତେ ଜଗନ୍ନାଥ ମହାପ୍ରଭୁ। ତେଣୁ ଆମର ଅନୁଭୂତି, ମୁଁ ବହୁତ ପିଲାବେଳେ ମୁଁ ଘରୁ ପଳେଇ ଆସିଥିଲି। ଆସିକିରି ମୁଁ ଏଠି ଆଉ ପଇସା ତ ବିଶେଷ ନଥିଲା ମୋର, ସେତେବେଳେ ଚାକିରି କରିନଥିଲି, ପଇସା ନଥିଲା। ମୁଁ ଏଠି ଆସି ସେ ମହାପ୍ରଭୁଙ୍କୁ ମନ ହେଲା ଟିକେ ମହାପ୍ରସାଦ ନେବି, ମିଠା ମହାପ୍ରସାଦ, କିନ୍ତୁ ପଇସା ନଥିଲା। ମୁଁ ଖାଲି ଖଜା ନେଇକିରି ମୁଁ କହିଲି ସାହିରେ ଆମର ଦେଇଦେବି ଆଉ ଖଜା ଟିକେ ଟିକେ ଆଉ। କିନ୍ତୁ ମୁଁ ଏଇଠୁ ବସରେ ଗଲି, ସେ ବସରେ ଗଲି, ସେ ବସର ଜରି ଭିତରେ ମୁଁ ରଖିଦେଇଛି ଖଜା, କିନ୍ତୁ ମୋ ଖଜାକୁ କିଏ ନେଇଯାଇଛି, ଆଉ ସେ ମିଠା ଅନ୍ନ ଗୁଡ଼ିକ ରହିଛି। ସେ ବେଶୀ ନୁହଁ, ମୋରି ଖଜା ମାଗୁଛି। ତେଣୁ ମୁଁ ସେଇଦିନଠୁ ଭାବିଲି ଜଗନ୍ନାଥ ମହାପ୍ରଭୁ ମୋର ନିଶ୍ଚିତ ମୋର ଦୁଃଖ ଶୁଣିଲେ ମୁଁ ସେତିକି ମାତ୍ର ସେଇ ଜଗନ୍ନାଥ ମହାପ୍ରଭୁ ଛଡ଼ା ପୃଥିବୀରେ ଆଉ କେହି ବଡ଼ ନାହାନ୍ତି।
ସାର୍ଙ୍କଠୁ ଗୋଟେ ବଢ଼ିଆ କଥା ଶୁଣିବାକୁ ମିଳିଲା। ଘରକୁ ଭାବିଥିଲେ ନେବେ ମହାପ୍ରସାଦ, ଅନ୍ନପ୍ରସାଦ ବଣ୍ଟା ବଣ୍ଟି କରିବେ, କିନ୍ତୁ ଯାହା ହଉ ସେତେବେଳେ ବି ପଇସା ପତ୍ର। କିନ୍ତୁ ଗୋଟେ କଥା ହେଉଛି, ସେତେବେଳେ ବାପା ମାଆଙ୍କ ପକେଟ ମନିରେ ଆମର ଯେଉଁ ଆନନ୍ଦ ଥିଲା, ତାପରେ ରୋଜଗାର କଲାବେଳେ ବୋଧେ ସେ ଆନନ୍ଦ ନାହିଁ ନା?
ନାଇଁ ସାର୍, ସେ ନା। ଆମ ଘର ଏଇ କୁମ୍ଭାର ସାହି ପୁରୀରେ ଥିଲା। ଇଏ ସାର୍, ଏଇ ଠାକୁର ମୋ ବାପାଙ୍କର 200 ବର୍ଷର ଇଏ ପାଟ ମୁଁ ପିନ୍ଧିକିରି ଆଇଛି ଶ୍ରୀକ୍ଷେତ୍ରକୁ। ତେଣୁ ସେତେବେଳେ ତ ବହୁତ ପଇସା ନଥିଲା, କିନ୍ତୁ ବାପା ମାଙ୍କର ପଇସା ସେ ଯେଉଁ 10 ପଇସା କିମ୍ବା କଣା ପଇସାରୁ ଆମେ ଖର୍ଚ୍ଚ କରିଛୁ, ସେଥିରେ ଯେଉଁ ଆନନ୍ଦ, ଆମେ ଏତେ ପଇସା ରୋଜଗାର କରିକି ବି କିଛି ଆନନ୍ଦ ନାହିଁ ବର୍ତ୍ତମାନ ଯୁଗରେ।
ବଢ଼ିଆ କଥାଟି ଆଜି ଶିଖିବାକୁ ମିଳିଲା। ଆଜି ମହାପ୍ରଭୁଙ୍କୁ କେତେବେଳେ ଦର୍ଶନ କଲେ?
ଏ ବର୍ତ୍ତମାନ ମୁଁ 3 ଥର ଦର୍ଶନ କଲି। 3 ଥର ସେ ଭିଡ଼ ଭିତରେ ଆସି ଫେରେ ପୁରା ପାଖକୁ ଯାଇ ଦର୍ଶନ କଲି।
3 ଥର ଦର୍ଶନ ଭିତରେ ସବୁଠୁ କୋଉ ଦର୍ଶନର ଆନନ୍ଦ ଅଧିକା ଲାଗେ?
ମୋତେ ତୃତୀୟ ଦର୍ଶନ ବହୁତ ଆନନ୍ଦ ଅଧିକା ଲାଗିଲା। ମୁଁ ପୁରା ପାଖରେ ଦେଖିଲି ଠାକୁରଙ୍କୁ।
ସକାଳ ଧୂପ ପରେ ଭିତର ଗମ୍ଭୀରାକୁ ଯାଇଛନ୍ତି, ଭିତର କାଠ ପାଖରେ ଦର୍ଶନ ପାଇଛନ୍ତି, ନାଇଁ କି? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି, ସମସ୍ତେ ସବୁ କିଛି ଭୁଲି ସେଇ ଯେକୌଣସି ସ୍ଥାନରେ ଥାଆନ୍ତୁ ବା ଯେକୌଣସି ଦୁଃଖରେ ରୁହନ୍ତୁ, ସମସ୍ତେ ସବୁବେଳେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରନ୍ତୁ। ସିଏ ଆପଣଙ୍କର ସମସ୍ତ ଦୁଃଖ ହରଣ କରିବେ। ସିଏ ଏକମାତ୍ର ଆମ ଏ ପୃଥିବୀର, ଆମ ଓଡ଼ିଶାର, ଆମ ଭାରତବର୍ଷର, ଆମ ପୃଥିବୀର ସମସ୍ତଠୁ ବଡ଼ ଠାକୁର ସେଇ ଜଗନ୍ନାଥ ମହାପ୍ରଭୁ। ତାଙ୍କରି ଚରଣ ତଳେ ଆମେ ପ୍ରାର୍ଥନା କରିବା, ସିଏ ଆମର ସମସ୍ତ ଦୁଃଖ ପୂରଣ କରିବେ। ଏତିକି ମୋର ଜଗନ୍ନାଥ ପ୍ରେମୀମାନଙ୍କୁ ପ୍ରାର୍ଥନା ଏବଂ ନମିତା ଅଗରୱାଲା ମାଙ୍କୁ ଏବଂ ଅଗରୱାଲା ସାହେବଙ୍କୁ ମୁଁ ମୋ ଅନ୍ତର ଭିତରୁ ବହୁତ କୃତଜ୍ଞତା ଜଣାଉଛି। ସେ ଯେଉଁ ଏଭଳି ଚ୍ୟାନେଲଟି କରିଛନ୍ତି, ଇଏ ଆମର ଓଡ଼ିଶା କ'ଣ, ଭାରତ କ'ଣ, ପୃଥିବୀ ସାରା ଲୋକମାନେ ସମସ୍ତେ ଆନନ୍ଦରେ ଉକ୍ତ ଚ୍ୟାନେଲକୁ ଦେଖି ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତେ ସେଇ ଜଗନ୍ନାଥ ପ୍ରେମୀ ହେବାକୁ ଯାଉଛନ୍ତି।
ବଢ଼ିଆ ସୁନ୍ଦର ଭାବରେ ଆପଣ କହିଲେ। ତଥାପି ଆପଣଙ୍କ ପାଖରେ ଏମିତି କିଛି ଅନୁଭୂତି ଅଛି, ଆହୁରି ଟିକେ ଆମେ ଭକ୍ତମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଏକରେ ପିଲାବେଳର କଥା ମଧ୍ୟ କହିଲେ, ଚାକିରି କାଳ, ଏ ସବୁ ଭିତରେ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଅନୁଭୂତି?
ସବୁଠାରୁ ବଡ଼ ଅନୁଭୂତି, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଆସିଲି, ସେଇ ବକ୍ସି ବଜାର ପଡ଼ିଆ, ତା ଭିତରେ ମୁଁ ଇଣ୍ଟରଭ୍ୟୁ ଦେଉଛି, ଯେଉଁ ସବୁ ବଦମାସିଆ ପିଲା ଅଛନ୍ତି, ସେମାନେ ଟେକା ପଥର ଫୋପାଡ଼ନ୍ତି ପୋଲିସ ବାଲାଙ୍କ ଉପରକୁ ଭିଡ଼ର ଭିତରେ। ତେଣୁ ସେ ଭିଡ଼ ଭିତରେ ସେମାନେ ଟେକା ପଥର ଫୋପାଡ଼ିଲେ। ମୁଁ ଯେଉଁଠି ସାର୍ଟିଫିକେଟ୍ ରଖୁଥିଲି, ସେ ସାର୍ଟିଫିକେଟ୍ ମୋର କୁଆଡ଼େ ହଜିଗଲା। ମୋର ତ ପିଲାବେଳୁ ସେଇ ଜଗନ୍ନାଥଙ୍କର ଆମେ ହେଉଛୁ ଭକ୍ତ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ଯଦି ନ ମିଳିଥାନ୍ତା ମୋ ଚାକିରି ବଗଟାକୁ ବି ହେଇନଥାନ୍ତା। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ବହୁତ ଅନ୍ତର ସହିତ ଡାକିବାରୁ ମୋତେ ସେ ସାର୍ଟିଫିକେଟ୍ ମିଳିଲା ଏବଂ ମୁଁ ପରେ ପାଇପାରିଲି ଏବଂ ଉକ୍ତ ଇଣ୍ଟରଭ୍ୟୁରେ ଯୋଗଦାନ ଦେଇପାରିଲି।
ଇଏ ବି ମଧ୍ୟ ନିଶ୍ଚିତ ସତ କଥା ଯେ ସେତେବେଳେ ଜେରକ୍ସର ବି ଏତେ କିଛି ସୁବିଧା
ନଥିଲା। ନା ସାର୍, ଜେରକ୍ସ ନଥିଲା।
ଓରିଜିନାଲ ହଜିଗଲା ପରେ ତାକୁ ପାଇବା, ପୁଣି ଠିଆ ହେବା, ସେ
ନଥାନ୍ତା, ଆଉ ହେଇପାରିନଥାନ୍ତା। ସେଇ ମହାପ୍ରଭୁଙ୍କ କୃପାରୁ ମୁଁ ଗୋଟେ କର୍ମରେ ପାଇଲି।
ଏବେ ଆପଣ ଗୈରିକ ବସନଧାରୀ ହେଇଗଲେଣି, ହଠାତ୍ ଏମିତି ସବୁଦିନ ଏବେ ଧରୁଛନ୍ତି ନା ନାଇଁ ଆଜି ଟିକେ ମହାପ୍ରଭୁଙ୍କ ପାଖ
ମୁଁ ଅଧିକାଂଶ ଟାଇମ୍ ମୁଁ ଭଜନ ବୋଲେ, ପ୍ରବଚନରେ ଯାଏ, ଭଜନ ବୋଲେ। ମୁଁ ହେଉଛି ଓଡ଼ିଶୀ ବିଶାରଦ ମାଷ୍ଟର, ପିଲାମାନଙ୍କୁ ବି ଶିଖାଏ। ମୋର କିଛି ନବାର ନାହିଁ। ମୋର ସେ ଗୁରୁ ଦକ୍ଷିଣା ଯାଚିବେ ତାଙ୍କ ମା ମାନେ, ମୁଁ କହିବି ନା ମା, 50ଟି ପଇସା ଦେଲେ ବି ମୋର ସେତିକି ହେଉଛି ଯଥେଷ୍ଟ, ମୋର ଆଉ କିଛି ଦରକାର ନାହିଁ। ମୁଁ ଚଳିଯାଉଛି ପାଣି ଗିଲାସ ପିଇକିରି, ମୋର ଆଉ କିଛି ଦରକାର ନାହିଁ। ସେ ଜଗନ୍ନାଥ ଯେଉଁ ପିଲାମାନେ କାହିଁ ଦିଲ୍ଲୀ ବମ୍ବେ ଗଲେଣି, ମୋ ପିଲା ଟିଭିରେ ବି ବୋଲିଲେଣି, କିନ୍ତୁ ସେ ମୋତେ ଭାରି ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ ସେମାନଙ୍କୁ ଶିଖେଇବାକୁ।
ଦେଖିଲେ ଆପଣ, ଏମିତି କଥା ଭିତରେ ଏମିତି ଜଣେ ପ୍ରତିଭାବାନ ବ୍ୟକ୍ତି ଆମ ସାଙ୍ଗରେ ଅଛନ୍ତି, ଆମେ ଜାଣିପାରୁନଥିଲେ କି କଥା। ଏ ବଡ଼ ଭାଗ୍ୟର କଥା ଆମର, କାରଣ ପ୍ରତିଭାମାନଙ୍କର ମାନେ ଯଦି ପ୍ରତିମା ଆମେ ଦେଖୁଛେ, କିନ୍ତୁ ପ୍ରତିମାକୁ ଦେଖିଲେ ଜାଣିବନି କି ତାଙ୍କ ଭିତରେ ପ୍ରତିଭାକୁ ବାହାର କରିବାକୁ ପଡ଼ିବ। ଆଚ୍ଛା ହଉ ସାର୍, ଆପଣ ଭଜନ ବି ବୋଲାବୁଲି କରନ୍ତି ପାରମ୍ପରିକ?
ଟିକେ। ତୁମେ ଅନୁଭବ ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର।
ବହୁତ ସୁନ୍ଦର। ମହାପ୍ରଭୁ ବାସ୍ତବର ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ ମହାପ୍ରଭୁ ମିଳନ୍ତି। ଆପଣ ପିଲାମାନଙ୍କୁ ଓଡ଼ିଶୀ ମଧ୍ୟ ଶିଖାନ୍ତି?
ଓଡ଼ିଶୀ ଶିଖାଏ, ମୁଁ ଓଡ଼ିଶୀ ଶିଖାଏ।
ଆପଣ ଚାକିରି କରିବା, ଚାକିରି କାଳ ଏହା
ବହୁତ ଆମର ଥାନା ଚାକିରି, ଜିଲ୍ଲା ପୋଲିସ। ଆମେ ଥାନା ଭିତରେ ରହିକିରି ଏଇ ଯେଉଁ ଓଡ଼ିଶୀ ଆମେ ବହୁତ ଅଫିସରଙ୍କଠୁ ଯେତେବେଳେ କନେଷ୍ଟବଳ ଚାକିରି କରିଥିଲୁ, ସେତେବେଳେ ବହୁତ ଆମେ ଗାଳି ଶୁଣିଛୁ। ତାପରେ ଅଫିସର ହେଇଗଲା ତ କୁଆଡ଼େ ଯାଇପାରିବେନି। ମୁଁ କ୍ରାଇମ୍ ବ୍ରାଞ୍ଚରେ ରହିକିରି ସେମିତି ଗୀତଟି କଳା ବିକାଶ କେନ୍ଦ୍ରରୁ ଶିଖି ଚଣ୍ଡିଗଡ଼ ୟୁନିଭର୍ସିଟିରୁ ପାସ୍ କରିଛି।
ମାନେ ଦେଖିଲେ କେତେ ସୁନ୍ଦର କଥା।
ଆଜ୍ଞା, ବହୁତ ଅଫିସର ମାନେ ସାହାଯ୍ୟ କରିଛନ୍ତି, ଦୁଃଖ ବି ଦେଇଛନ୍ତି, ଖରାପ ବି କୁହନ୍ତି ଆଜ୍ଞା।
ଭଲ କାମ କିଛି କରିବାକୁ ହେଲେ ବି କିଛି କଷ୍ଟ ସହିବାକୁ ପଡ଼ିବ। ଆପଣ ଦେଖିବେ ମୁନି ଋଷିମାନେ ତପସ୍ୟା କରନ୍ତି, ତାଙ୍କ ହିସାବରେ ସେ କି କ'ଣ ଜଣେ ରାଜା ତପସ୍ୟା କଲେ ଇନ୍ଦ୍ର ଆଗ ବାଧା ଦେବେ, କାହିଁ କାଳେ ମୋ ଇନ୍ଦ୍ର ପଦ ନେଇଯିବ କି ନାଇଁ କି? ତେଣୁ ଯାହା ହଉ, ଆଜି ଜଣେ ମହାନ ପ୍ରତିଭାଙ୍କ ସହିତ ଆଜି ଆମେ ଦେଖା ହେଲେ ଅନୁଭୂତି କାର୍ଯ୍ୟକ୍ରମରେ। ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ଆମର ସବୁବେଳେ, ବର୍ତ୍ତମାନ ବି ଲାଗିଛି। ଆମେ ଘରେ କେହି ନାହୁଁ, ଆମେ ଘରେ କେହି ନାହୁଁ, ବର୍ତ୍ତମାନ ବି ଆମର ଲାଗିଛି ଠାକୁରଙ୍କର।
ଗୋଟେ ଆଶ୍ଚର୍ଯ୍ୟ, ଘରେ କେହି ନାହାନ୍ତି, ଟିଭି ଚାଲିଛି?
ହଁ, ଚାଲିଛି। ଆମ ଜଗନ୍ନାଥ ଟିଭି ସବୁବେଳେ ମୋ ସ୍ତ୍ରୀ ଲଗେଇବ। ଆମେ ଜଗନ୍ନାଥ ଏଇଠୁ ନେଇଥିଲୁ, ରତ୍ନ ସିଂହାସନକୁ ଛୁଆଇକିରି ନେଇଥିଲୁ, ତାଙ୍କୁ ପୂଜା କରୁଛୁ ଆମେ। ତେଣୁ ଆମ ଘରେ ସବୁବେଳେ ସେଇ ଜଗନ୍ନାଥ।
ନାଇଁ, ସେମିତି କରିବେନି, କାରଣ କେତେବେଳେ ସର୍ଟ ସର୍କିଟ୍ କିଛି ହେଇପାରେ। ଆପଣମାନେ ଘରେ ନାହାନ୍ତି, ଅବିରତ ଭାବରେ ଚାଲିଛି, ମହାପ୍ରଭୁ ଦେଖୁଛନ୍ତି।
ସବୁବେଳେ ସବୁବେଳେ ଚଲେଇଛୁ ଆଜ୍ଞା।
ଏ ଭଲ ପାଇବା ଥାଉ, କିନ୍ତୁ ଦେଖିକି ଆପଣମାନେ ବି ଯଦି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ ବ୍ୟବହାର କରୁଛନ୍ତି, ତା ପାଖରେ ରହିବେ। ଯଦି ନାହାନ୍ତି ତାହେଲେ ବନ୍ଦ କରିଦେବେ, କାରଣ କହିହେବନି କେତେବେଳେ କ'ଣ ହେବ ନା। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ମହାପ୍ରଭୁ ଆପଣ ଧରିଛନ୍ତି ମହାପ୍ରଭୁଙ୍କର।
ମହାପ୍ରଭୁ, ଆପଣ ନିଜେ ମହାପ୍ରଭୁ ଆଜ୍ଞା।
ଏସବୁ ମହାପ୍ରଭୁଙ୍କ କୃପା, ଆମେ ସବୁ ନିମିତ୍ତ ମାତ୍ର, କେବଳ କର୍ମରତ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। କିନ୍ତୁ ଆପଣମାନେ ଶୁଣିଲେ ଏ ଭକ୍ତଙ୍କର ଅନୁଭୂତିର କଥାକୁ, ମାନେ ଆରକ୍ଷୀ ବାହିନୀରେ ଚାକିରି, ତା ଭିତରେ ପୁଣି ଚଣ୍ଡିଗଡ଼ ଯାଇକି କଳା ବିଦ୍ୟା ଶିକ୍ଷା କରିବା, ଇଏ ସବୁ ଭିତରେ ତଥାପି ଭଗବତ ପ୍ରେମ ତାଙ୍କ ମନ ଭିତରକୁ ଉଜ୍ଜୀବିତ କରି ରଖିଛି। ତେବେ ଏହା ହିଁ ତ ମହାପ୍ରଭୁଙ୍କର ଅନୁଭବ, ଆଉ କ'ଣ? ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
କୈଳାସ ଚନ୍ଦ୍ର ନାୟକ, ଭୁବନେଶ୍ୱରରୁ ଆସିଛି।
କୈଳାସ ସାର୍, ଭୁବନେଶ୍ୱର କୋଉ ଜାଗା?
ହଂସପାଳ।
ହଂସପାଳ, ବଢ଼ିଆ ଜାଗା ତ ହଂସପାଳ। ଆଉ ଆଚ୍ଛା ହଉ, ମହାପ୍ରଭୁଙ୍କ ଦର୍ଶନ ସରିଲାଣି ନା କରିବାକୁ ଯାଉ?
ଦର୍ଶନ ଆଜି ମୁଁ ଏମିତି କରିଛି, ମୁଁ କେବେ କରିନଥିଲି ଏମିତି ଦର୍ଶନ। ମୋର ଆଜି ଏତେ ଭଲ ଦର୍ଶନ ହେଇଛି, ମୁଁ କେବେ ଦର୍ଶନ ଏମିତି କରିନଥିଲି। ମାନେ ପୁରା ଠାକୁରଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖିଛି, କେବେ ଏମିତି ସମ୍ପୂର୍ଣ୍ଣ ଭାବରେ ଏତେ ପାଖରୁ ମୁଁ କେବେ ଦେଖିନଥିଲି। ଆଜି ଯାହା ଦେଖିଲି ମୁଁ, ମୋ ରୁମ ଟାଙ୍କୁରି ଆସିଛି କହିଲା ବେଳକୁ ସେ କଥା।
ଏମିତି ଦର୍ଶନ ଏଇଭଳି ସମୟରେ ଆସିଲେ ଦର୍ଶନ ହିଁ ଭଲ ହେବ। ଏ ଯେଉଁ ଛୁଟି ପଡ଼ିଯାଉଛି, ଲମ୍ବା ଛୁଟି ଥିବ, ସେ ଛୁଟି ଦିନରେ ଆସିଲେ ଦର୍ଶନ ଭଲ ପାଇବେନି। ଆମେ କ'ଣ ଛୁଟି କାଟିବା ପାଇଁ ପଳେଇ ଆସୁଛେ ନା ଆଉ? ମାନେ ମୋ ନିଜସ୍ୱ କଥା, ଆପଣମାନେ କିଏ କେଉଁ ହିସାବରେ ଆଉ ଛୁଟି ନାହିଁ ଆସିବା କେମିତି, ତେଣୁ ସିଏ ଅଲଗା କଥା। କିନ୍ତୁ ଦର୍ଶନ ଭାଇ ଯେଉଁ ଆଜି ଦର୍ଶନ କଲେ, ଏ ଦର୍ଶନ ବାସ୍ତବରେ ଭକ୍ତଙ୍କ ଗହଳି କମ୍, ଅଫିସିଆଲ ସମୟ, ତାପରେ ସକାଳ ଧୂପ ପର ଦର୍ଶନ, ବଢ଼ିଆ ଦର୍ଶନ, ତେଣୁ ସେ ଖୁସି ଅଛନ୍ତି। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ 2 ମାସ ତଳେ ଆସିଥିଲି। 2 ମାସ ତଳେ ଆସିକିରି ଏମିତି ଦର୍ଶନ ପାଇନଥିଲି, ଆଜି ଯେମିତି ଦର୍ଶନ ପାଇଛି, ମାନେ ଏତେ ଖୁସି ମୁଁ, ମାନେ ମୋ ସ୍ତ୍ରୀ ମଧ୍ୟ 2 ଜଣ ଯାକ ଆମେ ଏତେ ଖୁସି। ଠେଲା ପେଲାରେ ଯାଇକିରି ଠାକୁରଙ୍କୁ ଏମିତି ଦର୍ଶନ କରି ମୁଁ ସ୍ୱପ୍ନରେ ବି ଭାବିନଥିଲି ଏମିତି ଦର୍ଶନ କରିବି, ଏମିତି ଦର୍ଶନ ପାଇଛି ମୁଁ ଆଜି।
ଆପଣ 2 ମାସ ତଳେ ଆସିଥିଲେ, ପୁଣି ଆଜି ଆସିଲେ, ତା ପୂର୍ବରୁ କେବେ ଆସିଥିଲେ ଏମିତି?
ତା ପୂର୍ବରୁ ଆସିଥିଲି 2018 ମସିହାରେ ଆସିଥିଲି। ହଁ।
ଶୀଘ୍ର 2 ମାସ ପରେ ପୁଣି ମହାପ୍ରଭୁଙ୍କୁ ଡୋରି ଲାଗିଲା, ୟା ଭିତରେ କାରଣ କ'ଣ?
କାରଣ ମୁଁ ତ ଚାକିରି କରିଥିଲି, ବାହାରେ ରହୁଥିଲି, କୋରାପୁଟରେ ରହୁଥିଲି। ମୁଁ ରିଟାୟାର୍ଡ଼ ହେଇଗଲି। ରିଟାୟାର୍ଡ଼ ହେଲା ପରେ ଆସିକି ଭୁବନେଶ୍ୱରରେ ରହୁଛି। ତେଣୁ ପାଖରେ ଯେତେବେଳେ ରହିଲି, ଆଉ ଏଇ ଟିଭି ଦେଖିକିରି ଠାକୁରଙ୍କ କତିକି ବାରମ୍ବାର ଆସିବା ପାଇଁ ବହୁତ ଉତ୍କଣ୍ଠା ହେଉଛି ମୋର।
ମାନେ ଆପଣ ୟା ଭିତରେ ରିଟାୟାର୍ଡ଼ ବି କରିସାରିଲେଣି। ଆଉ ରିଟାୟାର୍ଡ଼ କରିବା ଲୋକଙ୍କର ପେଟ ଫେଟ ଟିକେ ବାହାରିକି ପୁରା ଏକଦମ ସୁନ୍ଦର, ଆପଣ ତ ପୁରା ଏକଦମ ସ୍ଲିମ୍ ଫିଗର ହେଇକି।
କ'ଣ ଆଜ୍ଞା, ସେ ଠାକୁରଙ୍କର ଇଚ୍ଛା, ଆଉ ଆମେ ଆଉ କ'ଣ ଆମର ତ ଆମେ ନାହିଁ, ଆମେ ଏଜୁକେସନରେ ଚାକିରି କରିଥିଲୁ, ଆମର ସବୁ ନୀତି ନିୟମ ଉପରେ ଟିକେ ଚାଲେ।
ଆଉ ଯୋଗ ଫୋଗ କରନ୍ତି ନା କ'ଣ?
ନା, ମୁଁ ଯୋଗ କରେ ନା, କିନ୍ତୁ ଚଲାଚଲି ଟିକେ କରେ। କିନ୍ତୁ ମୋର ଖାଇବା ପିଇବା ଟିକେ କଣ୍ଟ୍ରୋଲ ସବୁବେଳେ। ହଁ।
କ'ଣ କେମିତି ଖାଆନ୍ତି ଟିକେ କଣ୍ଟ୍ରୋଲରେ ଆମର ଭକ୍ତମାନଙ୍କୁ ଜଣେଇ ଦିଅନ୍ତୁ, ସେମାନେ ବି, କାରଣ ପେଟ ଟିକେ ବଢ଼ିଗଲେ ଦୌଡ଼ି ହୁଏନି, ଭୋକ ସହି ହୁଏନି। ଟିକେ ଆମର ଜଣେଇ ଦିଅନ୍ତୁ ଟିକେ।
ମୁଁ ଆଉ ମୋ ପରିବାର ଆମେ କେହି ବାହାର ଖାଦ୍ୟ ଖାଉନା। ଆଉ ଯାହା ଖାଇବୁ ଘରେ କରିକିରି ଖାଇବୁ। ଯେକୌଣସି ଜିନିଷ ହଉ, କ୍ଷୀରି, ପୁରୀ, ଭାତ, ଡାଲମା, ଯାହା ଯେତେବେଳେ ମନ ହେଲା ଆମେ ଘରେ କରିକିରି ଖାଉ। ଆଉ ବାହାର ଜିନିଷ ଆମେ ଖାଉନା। ଆଉ ମାଛ ମାଂସ ଆମର କମ୍, ଆଉ ସାତ୍ୱିକ ଆହାର, ଆଉ ଫଳମୂଳ ଉପରେ ଟିକେ ଗୁରୁତ୍ୱ ଦେଉ। ଏମିତି ଖାଦ୍ୟ ଟିକେ ଖାଉ। ଆଉ
ଦେଖିଲେ ତ ଏଇଭଳି ଖାଦ୍ୟ କେମିତି ଶରୀର ଉପରେ ପ୍ରଭାବ ପକେଇଛି। ରିଟାୟାର୍ଡ ପରେ ମଧ୍ୟ ସାର୍ ପୁରା ମାନେ ଏଭରଗ୍ରିନ୍। ହଁ, ଆଚ୍ଛା ହଉ, ଏବେ ଯିବା ଆମେ କଥାବସ୍ତୁ ଆଡ଼କୁ। ଆମେ ତ ମହାପ୍ରଭୁଙ୍କ ତ ଘର ଆଡ଼େ ପହଞ୍ଚି ଯାଇଥିଲେ ପୁଣି। ଆଚ୍ଛା, ଏ ତ ସବୁ ଶରୀର କ'ଣ, ଏ ତ ମହାପ୍ରଭୁଙ୍କ ଦାନ। ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ ଚାକିରି, ମାନେ ଚାକିରି ସମସ୍ୟା ଅଛି, ବିଭିନ୍ନ ପ୍ରକାର ଅଛି, ଏ ଭିତରେ ଅନୁଭୂତି କ'ଣ ରହିଛି, କେମିତି ଅନୁଭବ?
ଚାକିରି ଅନୁଭୂତି ଗୋଟେ କହିବି। ମୁଁ ଚାକିରି କରିବା ସମୟରେ ମୋତେ ଟିକେ ଦେହ ମୁଣ୍ଡ ଭଲ ରହୁନଥିଲା, ଆଉ ମୁଁ ସେତେବେଳେ ଚାକିରି ଛାଡ଼ିଦେବା ପାଇଁ ଲେଖିକିରି ଦେଇଦେଇଥିଲି। ଆଉ ଦେଇଦେଇଥିଲି, ମୋର ବଡ଼ ଅଫିସରଙ୍କ ପାଖରେ ଯାଇକିରି ମୋର ଦରଖାସ୍ତ ପହଞ୍ଚିଥିଲା। ପହଞ୍ଚିବାର ସିଏ ସିଗ୍ନେଚର୍ କରିଦେଇଥିଲେ, ମୋର ଚାକିରି, ମୋ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଯାଇଥାନ୍ତା। କିନ୍ତୁ ସିଏ ରେଜିଗ୍ନେସନ୍ ଆକ୍ସେପ୍ଟ କଲେନି, କହିଲେ ପର ଅଫିସର ଆସିଲେ କରିବେ। ତାପର ଅଫିସର ଆସିଲେ, ତାଙ୍କୁ ଯାଇକିରି କହିଲି, ସିଏ କହିଲେ ନାଇଁ ମୁଁ କରିପାରିବିନି, ଆଉ ଜଣେ ଅଫିସର ଆସିଲେ କରିବେ। ଏମିତି ଏମିତି 4 ବର୍ଷ ମୋର କଟିଗଲା, କିନ୍ତୁ ଭଗବାନ ମୋତେ ଚାକିରିରୁ ବିଦାୟ ଦେଲେନି। ମୁଁ ଭାବୁଛି ମୁଁ କିଛି ଭଗବାନଙ୍କ ନିକଟରେ ଭଲ କର୍ମ କରିଛି କି କ'ଣ କରିଛି, ମୁଁ ଚାହିଁଲି ମଧ୍ୟ ମୋ ଚାକିରି ଛଡ଼େଇ ଦେଲେନି ଭଗବାନ। ମୁଁ ସେଥିପାଇଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦେବି। ମୁଁ ଆଉ କ'ଣ ତାଙ୍କୁ କହିବି? ମୋତେ ଚାକିରି ମୁଁ ଚାହିଁଲେ ଛଡ଼େଇ ଦେଲେନି ମୋତେ। ତାଙ୍କର ଇଚ୍ଛା ଥିଲା ନାଇଁ ସିଏ ଚାକିରି ନ ଛାଡ଼ୁ।
ଯାହା ମହାପ୍ରଭୁଙ୍କ ନୀତିରେ ଅଛି ତାକୁ ଆଡ଼େଇବା କାହାର ଶକ୍ତି ନାହିଁ। ବଢ଼ିଆ କଥାଟିଏ ସାର୍ ମଧ୍ୟ କହିଲେ। ତେବେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି?
ହଁ, ବିଶ୍ୱାସ ମୋର ପିଲାଦିନଠୁ ମୋର ବିଶ୍ୱାସ, ପିଲାଦିନଠୁ ମୋର ବିଶ୍ୱାସ ରହିଛି। ଆଉ କ'ଣ କହିବି ସେ କଥା, ମୁଁ ତ ସବୁବେଳେ ଭଗବାନଙ୍କୁ ମାନେ ରାଧାକୃଷ୍ଣ ଆଉ ଜଗନ୍ନାଥ ମୋର ସବୁବେଳେ ପାଟିରୁ ବାହାରିଲେ ରାଧାକୃଷ୍ଣ ନାରାୟଣ।
ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କ ଆପଣ ରାଧାକୃଷ୍ଣ ରୂପରେ ଦେଖେ?
ହଁ, ମୁଁ ରାଧାକୃଷ୍ଣ ରୂପରେ ସବୁବେଳେ ଦେଖେ। ଜଗନ୍ନାଥ ମନ୍ଦିରକୁ ଆସିଲେ ରାଧାକୃଷ୍ଣଙ୍କୁ ନମସ୍କାର କରେ, ଜଗନ୍ନାଥଙ୍କୁ ନମସ୍କାର କରେ। ଘରେ ପ୍ରତି ମୁହୂର୍ତ୍ତରେ ମୋର ସେଇ ରାଧାକୃଷ୍ଣ ମୂର୍ତ୍ତି।
ଜୀବନ କାଳରେ ଆପଣଙ୍କର ଆଉ କିଛି ସବୁଠାରୁ ବଡ଼ ଅନୁଭୂତି?
ହଁ, ସବୁଠାରୁ ବଡ଼ ଅନୁଭୂତି କ'ଣ, ମୁଁ ଥରେ ରାତିରେ ବାହାରକୁ ଉଠିଛି ଶୋଇକିରି, ମୁଁ ଯାଇକିରି ବାହାରକୁ ଉଠିବା ସମୟରେ ମୁଁ ପଡ଼ିଯାଇଛି, ମୁଁ ଜାଣିନି, ମୋର ସେନ୍ସ ପଳେଇଛି। ତାପରେ ପୁଣି ଆପେ ଆପେ ସେନ୍ସ ଆସିଛି, ମୁଁ ଉଠିକିରି ଘରକୁ ଆସିଛି। ଏଇଟା ପୁନର୍ଜନ୍ମ ଭଗବାନ ମୋତେ ଦେଇଛନ୍ତି, ଏଇଟା ମୋର ଗୋଟେ ବଡ଼ ଅନୁଭୂତି।
ମାନେ ସେଠି କ'ଣ ଆପଣ ଏକୁଟିଆ ଥିଲା, ଆଉ କେହି ନଥିଲେ?
ବାହାରକୁ ଯାଇଥିଲି ରାତିରେ, ବାହାରକୁ ଯିବା ଭିତରେ ମୁଁ ପଡ଼ିଯାଇଛି, ପଡ଼ିକିରି ମୋର ସେନ୍ସ ପଳେଇଛି, ମୁଁ ଆଉ କିଛି ଜାଣିନି। ତାପରେ ମୋ ସେନ୍ସ ଫେରିଲା ବେଳକୁ ମୁଁ ଦେଖିଲି ମୁଁ କ'ଣ ଏମିତି ବାହାରେ ଏମିତି ପଡ଼ିଛି, ମୋ ହାତ ଗୋଡ଼ ସବୁ ଖଣ୍ଡିଆ ଖାବରା ହେଇକି ରକ୍ତ ବ୍ଲିଡ଼ିଂ ହେଉଛି। ତାପରେ ମୁଁ ନିଜେ ସେଠୁ ଉଠିକିରି ଘରକୁ ଆସିଲି।
କଥାଟା ଟିକେ ଆମର ରହିଗଲା ଦ୍ୱିଧା ଭିତରେ। ଏଇ କ'ଣ କୋରାପୁଟର ଘଟଣା ଇଏ? ଇଏ କୋରାପୁଟରେ ଥିଲେ ଆପଣ, ସେଠୁ ବାହାରକୁ ଯାଇଥିଲେ, ବାହାରକୁ କେତେ ବାଟ ନିଜେ ମନକୁ ଯାଇଥିଲେ ନା ଏମିତି କ'ଣ କେମିତି?
ରାତିରେ ବାହାରକୁ ଉଠିଥିଲି।
ଓହୋ, ମାନେ ଏମିତି ବାରିଆଡ଼କୁ? ଆଚ୍ଛା।
ହଁ, ଯାଇଥିଲି, ପଡ଼ିଗଲି। ଆଉ ଯିବା ସମୟରେ ପଡ଼ିଯାଇଛି ତ ମୋର ଆଉ ସେନ୍ସ ନାହିଁ, ମୁଁ ଜାଣିନି କିଛି, ଆଉ କେତେବେଳେ ପଡ଼ିଯାଇଛି। ଆଉ ତାପରେ ସେଠୁ ମୋର ଯେତେବେଳେ ଚେତା ଆସିଲା, ଚେତା ଆସିଲା ଦେଖିଲା ମୋ ଦେହ ସାରା ରକ୍ତ, ଚାରିଟା ଖଣ୍ଡିଆ ଖାବରା ହେଇଛି। ଆଉ ମୁଁ ଉଠିକିରି ଘରକୁ ଆସିଲି। ଘରକୁ ଆସିଲା ବେଳକୁ ସମସ୍ତେ ଉଠିଲେ, ଦେଖିଲେ କ'ଣ ଏମିତି ହେଇଛି, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ ମୋତେ, ନେଇକିରି ସବୁଠୁ ଷ୍ଟିଚ୍ ଫିଚ୍ କରିକିରି ଭଲ ହେଲି। ମୁଁ କହିଲି ଆଉ ପୁନର୍ଜନ୍ମ ଠାକୁର ମୋତେ ଦେଲେ, ମୁଁ କାହିଁକି ଆଉ ଏମିତି ହେଲି କାହିଁକି? ପୁଣି ଠାକୁର ପୁନର୍ଜନ୍ମ ଦେଲେ, ତାଙ୍କର ଇଚ୍ଛା, ମୁଁ ତ କିଛି ଜାଣିନି। ସିଏ ଏମିତି କଲେ, ସିଏ ପୁଣି ଉଦ୍ଧାର କଲେ। ଆଉ କ'ଣ ତାଙ୍କୁ ଧନ୍ୟବାଦ ଦେବି, କ'ଣ ତାଙ୍କୁ କହିବି ଠାକୁର?
ନିଶ୍ଚିତ ଭାବରେ ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଉ ସବୁବେଳେ ପ୍ରାୟ ଦେଖେ, ପ୍ରାୟ ଦେଖେ ମୁଁ। ମୋର ତ ରାଧାକୃଷ୍ଣଙ୍କ ସବୁବେଳେ ପାଟିରୁ ବାହାରିଲେ ରାଧାକୃଷ୍ଣ ନାରାୟଣ, ଆଉ ଜଗନ୍ନାଥଙ୍କୁ ଆଉ କାହିଁ ନ ଦେଖିବି? ସଦାବେଳେ ଜଗନ୍ନାଥଙ୍କ ଆମର ପ୍ରାର୍ଥନା ଚ୍ୟାନେଲ ଆଉ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଚାଲେ ଘରେ।
ଜୟ ଜଗନ୍ନାଥ ଟି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି, ବର୍ତ୍ତମାନ ପରିବେଶ ସମାଜ ଦୂଷିତ ହେଇଗଲାଣି, କଳୁଷିତ ହେଇଗଲାଣି। କିନ୍ତୁ ମୁଁ ସମସ୍ତଙ୍କୁ ଏତିକି କହିବି, ଭଗବାନ ତାଙ୍କ କଣ୍ଠରେ ବିଜୟ ହୁଅନ୍ତୁ, ସମସ୍ତେ ଭାଗବତ ଟିକେ ପଢ଼ନ୍ତୁ। ଅନ୍ୟ ପୁରାଣ ତ ମୁଁ କହିବିନି, କିନ୍ତୁ ଭାଗବତ ଟିକେ ପଢ଼ନ୍ତୁ। ସମସ୍ତେ ଭାଗବତ ପଢ଼ିଲେ ସେମାନଙ୍କର ମାନେ ପୁରା ବଦଳିଯିବେ। ଯାହା ସେମାନଙ୍କର ଆଚରଣ ଚଳଣି ଯାହା ଅଛି, ସେମାନେ ସମସ୍ତେ ବଦଳିଯିବେ। ଆଉ ସେଇ ଗୋଟେ ଜିନିଷକୁ ଯଦି ସମସ୍ତେ ନିଜର କରିନେବେ ଭାଗବତକୁ, ତାହେଲେ ସେମାନେ ଭଲରେ ରହିବେ, ଦୁନିଆ ଭଲରେ ରହିବ, ମାନେ ସଂସାର ବଦଳିଯିବ। ସେ ଗୋଟିଏ ମାଧ୍ୟମ କେବଳ ଭାଗବତ। ମୁଁ ମୋ ନିଜର ନିଜେ ବି ଭାଗବତ ପଢ଼ିକିରି ମୁଁ ବହୁତ ପରିବର୍ତ୍ତନ ହେଇଯାଇଛି। ମୁଁ ଆଜି ଯାହା ଅଛି, କେବଳ ଭାଗବତ ମୋତେ ପରିବର୍ତ୍ତନ କରିଦେଇଛି।
ବଢ଼ିଆ ସୁନ୍ଦର କଥାଟିଏ ଶୁଣିବାକୁ ପାଇଲେ। ଭାଗବତର ଜୀବନ ମାନେ ବାସ୍ତବରେ ସେଇଥିପାଇଁ ଶ୍ରୀମନ୍ଦିରରେ ପ୍ରାତଃ ସମୟରେ ବେଦ ପାଠ ହେଲେ ସନ୍ଧ୍ୟା ସମୟରେ ସାୟନ ସମୟରେ ଭାଗବତ ପାଠ ଶୁଣିବାକୁ ମିଳେ। ଆପଣ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିଯିବେ, ଭାଗବତ ଶ୍ରବଣ କରିପାରିବେ। ଆଉ ସେଇ ଉଦ୍ଦେଶ୍ୟରେ ଆପଣମାନେ ମଧ୍ୟ ଯେଉଁମାନେ ଭାଗବତ ପଢ଼ୁଛନ୍ତି ତ ଭଲ କଥା, ଯଦି ବା ନ ପଢ଼ି ପାରୁଛନ୍ତି, ସନ୍ଧ୍ୟା ସମୟରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ମଧ୍ୟ ଶୁଣିବାର ସୁଯୋଗ ଦେଉଛନ୍ତି। ଆପଣମାନେ ତାହା ଶ୍ରବଣ ବି କରନ୍ତୁ।
ସେଇ ଗୋଟିଏ ଜିନିଷ କେବଳ ଏ ଦୁନିଆକୁ, ସଂସାରକୁ ବଦଳେଇ ଦେଇପାରିବ, ଅଗତିରୁ ଗତିକି ଆଣିପାରିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଆପଣ ସିଧା ଚାହିଁବେ, ବୁଲି ଯାଆନ୍ତୁ ଟିକେ। ହଁ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନା, ରଞ୍ଜିତା ନାୟକ।
ରଞ୍ଜିତା ନାୟକ, କୋଉଠୁ ଆସିଛନ୍ତି?
ହଂସପାଳ, ହଂସପାଳ।
ମା, ଏ ହଂସପାଳ ଆମର ଚନ୍ଦନ ଯାତ୍ରାରେ ଯୋଉ ନୌକାରେ ବିହାର କରୁଛନ୍ତି, ଯୋଡ଼େ ଯୋଡ଼େ ବଡ଼ ବଡ଼ ହଂସ ଲାଗିଛନ୍ତି, ସେ ହଂସ ଭିତରୁ କିଛି ଆପଣଙ୍କ ଗାଁ ଆଡ଼ୁ କିଛି ଆସିନାହାନ୍ତି ତ? ମହାପ୍ରଭୁ ନୌକା ଲଗେଇଛନ୍ତି ଚନ୍ଦନ ଯାତ୍ରାରେ, ଦେଖିବେ ପଖ ମାନେ ଏକଦମ ପକ୍ଷ ଖୋଲିକି ଦି ଦିଟା ବଡ଼ ବଡ଼ ହଂସ ଦେଖିଛନ୍ତି ନା ଦେଖିନାହାନ୍ତି?
ଦେଖିନି, ଦେଖିନି।
ଦେଖିନାହାନ୍ତି? ଆଜି ରହିବେ ନା ପଳେଇବେ?
ଆଜି ପଳେଇବ।
କେତେବେଳେ?
ଆଉ 5ଟା ଖଣ୍ଡେ ହବ।
ତାହେଲେ ଗୋଟେ କାମ କରନ୍ତୁ, ଏ ଚନ୍ଦନ ପୁଷ୍କରିଣୀ ଦେ, ନହେଲେ ଟିଭିରେ ଦେଖିଦେବେ, ଜୟ ଜଗନ୍ନାଥ ଟିଭିରେ ଦେଖିବେ ଚନ୍ଦନ ଚାପ ଗଲାବେଳେ ଯେତେବେଳେ ଚାପ ଖେଳିବେ ମହାପ୍ରଭୁ, ଦେଖିବେ କେଡ଼େ କେଡ଼େ ହଂସ। ଆଚ୍ଛା ହଉ ମା, ମହାପ୍ରଭୁ ଦର୍ଶନ କରିସାରିଲେଣି?
ମହାପ୍ରଭୁ ଦର୍ଶନ କରୁଛୁ, ଭାରି ବଢ଼ିଆ ଲାଗିଲା। ଆରଥରକ ଆସିଥିଲୁ, ଆଉ ଥରେ ଆଇଥିଲୁ, ଦର୍ଶନ କରିପାରିଲୁନି 2 ମାସ ତଳେ। ଆଉ ଆଜି ମୁଁ ଭାବିନଥିଲି ଆସିବି ବୋଲି, ଆଉ ମୁଁ ଶୋଇଥିଲି, ସ୍ୱାମୀ ଡାକିଲେ ଯେ ଆଉ ତମେ ଯିବ ପୁରୀ? ମୁଁ କହିଲି ନାଇଁ, ମୁଁ ଯିବିନି ପୁରୀ। ଆଉ ଆରଥର ତ ଜଗରାକୁ ମୁଁ ଦେଖିକି ପାଇଲିନି, ଆଉ ଏଥର ମୁଁ ଯିବିନି। ତାପରେ ଏମିତି ଅଭିମାନ କଲି ଠାକୁରଙ୍କ ଉପରେ। ତାପରେ ସେଠୁ କ'ଣ ହେଲା, ମୁଁ ପୂଜା ସାରିଲି, ଗାଧେଇକିରି ପୂଜା ସାରିଲି। ପୂଜା ସାରିବା ଭିତରେ ସେଠୁ ଠାକୁର ମୋତେ ଜଗନ୍ନାଥ ତ ଡାକିଲେ, ଆଉ ମୁଁ ସେଠୁ ବାହାରିକି ସେଠୁ ଆସିଲି। ଆଉ ଏତେ ଶୀଘ୍ର ଆସିକିରି ଠାକୁରଙ୍କ ଦର୍ଶନ କରିକିରି ଆସିଲି, ମୁଁ ଭାବି ପାରିନଥିଲି ସ୍ୱପ୍ନରେ। ଅଭିମାନ ମୋର ପୁରା କରିଦେଲେ ଠାକୁର ଆଜି। ଆଉ
ମହାପ୍ରଭୁଙ୍କୁ ନେଇକି ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଅନୁଭବ ତ ବୋଲେ ଆଉ ଥରେ ଆସିଥିଲା ବେଳକୁ ସେ ଦର୍ଶନ ତ ମିଳିନଥିଲା, ହେଲେ ଆମ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ପେଟ ଭଲ ନଥିଲା, ଗ୍ୟାସ୍ ହେଇକିରି ସେଠୁ ଏମିତି ମେଡ଼ିସିନ ଖାଇଲେ କମୁନଥିଲା। ମୁଁ ଠାକୁରଙ୍କୁ ସବୁ ଡାକିଲି, ଆଉ ସେ ଗଲେ ଏଣ୍ଡୋସ୍କୋପି କଲେ। ତାପରେ ସେଠୁ ମୁଁ ଠାକୁରଙ୍କୁ ଡାକିଲି, ଜୟ ଜଗନ୍ନାଥ, ମୁଁ ତୁମକୁ ସବୁବେଳେ ଡାକୁଛି, ଆଉ ତାଙ୍କର ଯେମିତି କିଛି ଖରାପ ନ ହେଇଥାଉ, ଭଲ ହେଇଯାଉ ତାଙ୍କ ଦେହ ବୋଲିକି, ଆଉ ମୁଁ ତୁମକୁ ନେଇକିରି ତୁମ ବାନା ମୁଁ ଲଗେଇକି ଆସିବି। ସେଥିପାଇଁ ମୁଁ କହିଲି ଯେମିତି। ତାପରେ ସେ ଯେଉଁ ରିପୋର୍ଟ ଆଇଲା, ଭଲ ରିପୋର୍ଟ ଆଇଲା। ତା ପରଦିନ ଆସିପାରିଲୁନି, 2-3 ଦିନ ଏମିତି ଡେରି ହେଇଗଲା। ତାପରେ ସେଠୁ ଆମେ ସେଠୁ ଆଇଲୁ, ଝିଅ, ବାପା, ମା, ଆମେ ସମସ୍ତେ ସାଙ୍ଗ ହେଇ ଆସିକିରି ପତାକା ସେଠୁ ଚଢ଼େଇକି ଲଗେଇକିରି ଗଲୁ।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ଜଗନ୍ନାଥ ଟିଭି ସବୁବେଳେ ଦେଖୁଛୁ ଆମେ, ମା, ଝିଅ, ବାପା ସବୁ।
ମା, ଝିଅ, ବାପା ସମସ୍ତେ ମିଶିକି ଦେଖୁଛନ୍ତି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଆମର ସମସ୍ତ ଦର୍ଶକମାନେ, ଭକ୍ତମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବ?
ମୁଁ କହୁଛି ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଭଲ ବାଟକୁ ଟିକେ ଆସନ୍ତୁ, ଆଉ ଖରାପ ବାଟକୁ ଦୂରନ୍ତୁ। ଆଉ
ହଉ, ଇଏ ଗୋଟିଏ ମଧ୍ୟ ଭଲ କଥା। ଆଚାର୍ଯ୍ୟ ହରିହର କହିଥିଲେ ଜଣେ ଭଲ ମଣିଷ ହୁଅ। ମା ଆଜି ତାଙ୍କ ହିସାବରେ କହିଦେଲେ ଯେ ଭଲ ବାଟକୁ ଆସ, କାହିଁକିନା ବାଟ ତ ଦୁନିଆ ପଡ଼ିଛି, କିନ୍ତୁ ତା ଭିତରେ ଭଲ ବାଟ ବାଛ। ବଢ଼ିଆ କଥାଟି ସେ ଅତି ସରଳରେ କହିଦେଲେ, କିନ୍ତୁ ବହୁତ ଉଚ୍ଚତର କଥା। ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଥିଲାବେଳେ ଆଉ ସେଠି କ'ଣ କଲେ ଆମ ସ୍ୱାମୀ, କ'ଣ କଲେ, ଆମେ ଯେଉଁ ଏରିଆ ରହୁଛୁ ବେଶୀ ଦୁବ ଘାସ ସବୁ ବେଶୀ ଅଛି, ବେଶୀ ଜଙ୍ଗଲ ଜଙ୍ଗଲ ଏରିଆ ଭିତରେ ସିଏ କ'ଣ କଲେ, ହାତଟା ଏମିତି ଝାରିଦେଲେ, ଧୋଇ ହେଉଥିଲେ, ଖାଇକିରି ଧୋଇ ହେଉଥିଲେ। ହଁ, ଧୋଇବା ଭିତରେ ସେ ମୁଦିଟା ସେଠୁ ପଡ଼ିଗଲା ହାତରୁ। ଯଦି ମୁଦି ପଡ଼ିଗଲା, ସେଠୁ ଆମେ ଯାଇଥିଲୁ ମନ୍ଦିରକୁ, ଗୋଟେ ମନ୍ଦିରକୁ ଯିବା ଭିତରେ ଆମ କତିକି ଫୋନ୍ କଲେ, ଆଉ ତମେ ଆସ, ମୁଦିଟା ମୋର ଗଳି ପଡ଼ିଲା ଜଙ୍ଗଲ ଭିତରେ। କହିଲେ ଆଉ ସେଠୁ କେମିତି କ'ଣ ଆଉ ଆସିବ? ତାପରେ ଗୋଟେ ଲୋକକୁ ଡାକିଲୁ, ଡାକିକିରି ସିଏ ସେଠୁ ସଫାସଫି କଲା। ଆମର ସ୍ୱାମୀ କହିଲେ ଯେ ଆଉ ଜଗନ୍ନାଥ, ଆଉ ତମେ ଯେମିତି ହେଲେ ପଦାରେ ଆଣି ସେ ମୁଦିଟାକୁ ରଖିଦେଇଥାଉ। ସେ ପଦାରେ ବି ମୁଦି ସେମିତି ଥୁଆ ହେଇଛି ଆଜ୍ଞା, ପଦାରେ ମୁଦି ଥୁଆ ହେଇଛି। ମୁଁ ସେଠୁ ଯେମିତି ଗଲି, ଗଲାବେଳକୁ ସେମିତି ଥୁଆ ହେଇଛି। ସେଠୁ ମୁଁ ଏକା ଆଣିଲି, ଆଣିକି ସେଠୁ ଦେଲି। ମୁଁ ଜୟ ଜଗନ୍ନାଥ, ଆଉ ତମର ଆଶୀର୍ବାଦରୁ ମିଳିଲା ମୁଦି।
ଯାହା ହଉ, ଭକ୍ତମାନଙ୍କର ମନର ଭାବ କାହାକୁ କେମିତି କୋଉ ବାଟରେ ମହାପ୍ରଭୁ ଯିଏ ଯାହା ମାଗିଲା।
ଏମିତି ପଦାରେ ଥୁଆ ହେଇଛି, ପଦାରେ ଏମିତି ରହିଛି ମୁଦି। ହଁ, ହଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନାଁ କ'ଣ, କୋଉଠୁ ଆସିଛ ସିଧା? ହଁ, ହଉ ବାବା, ହେଲା ଇଏ ମହାପ୍ରଭୁଙ୍କ ପାଖରେ। ନାଁ କ'ଣ?
ବାପୁଜୀ ସାହୁ, ଗଞ୍ଜାମରୁ ଆସିଛି, ଗ୍ରାମ ନିମିନା।
ବାପୁଜୀ ସାହୁ ନା ବାପୁନି ସାହୁ?
ବାପୁଜୀ ସାହୁ।
ବାବୁଜୀ ସାହୁ। ହଁ, ଇଏ ଗୋଟେ ବଢ଼ିଆ ନାଁଟିଏ ତ, ବାବୁଜୀ ସାହୁ। ତମେ ତ ସମସ୍ତଙ୍କର ମାନେ କାହିଁ ବାବା ଭଳିଆ ତ। ଆଉ ଯାହା ହଉ, ଏଇ ବେଳରୁ ବାବୁଜୀ, ଆମେ ସବୁ ଡାକନ୍ତି ବାବୁଜୀ ବାବାଙ୍କୁ। ହଉ ବାବୁଜୀ, ବଡ଼ ଖୁସିରେ ଯିଏ ନାଁ ଦେଇଛନ୍ତି ଅଜା ବା ଜେଜେବାପା, ବଢ଼ିଆ ନାଁଟିଏ। ଆଉ ମହାପ୍ରଭୁଙ୍କ ଦର୍ଶନ କରିସାରିଲ ନା କିଛି ବାକି ଅଛି?
ନାଇଁ, ଦର୍ଶନ କରିନୁ, ଏବେ ବର୍ତ୍ତମାନ ଯିବୁ, ଦର୍ଶନ କରିବୁ।
ଆଜି ମୋ ଏତେ ମାନେ ବିରସ ବଦନ କାହିଁକି ବାବା?
ସେମିତି କିଛି ନାହିଁ, ଦର୍ଶନ କରିନୁ, ଏବେ ଯିବୁ ବର୍ତ୍ତମାନ।
ଦର୍ଶନଟା ହେଇନି ତ ଟିକେ ମନରେ ରହିବ ନା, ଦର୍ଶନ ହେଇଗଲା ପରେ ମନଟା ଆହୁରି ପୁରା ପ୍ରଫୁଲ୍ଲିତ ହେଇଯିବ। ଆଚ୍ଛା ହଉ ବାବା, ତମ ବୟସ ଭିତରେ ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ସେମିତି କିଛି ନାହିଁ। ପ୍ରଭୁଙ୍କୁ ଭାବିଥିଲି କେବେ ଡୋରି ଲାଗିବ, ପ୍ରଭୁଙ୍କୁ ଆଶା କରିଥିଲି କେବେ ଦେଖିବାକୁ ଡୋରି ଲାଗିବ। ବର୍ତ୍ତମାନ ଏବେ ଡୋରି ଲାଗିଛି, ପ୍ରଭୁଙ୍କୁ ଯିବି, ଦେଖିବି, ଦର୍ଶନ କରିବି, ସେତିକି ମନରେ।
ତମେ ତ ମହାପ୍ରଭୁଙ୍କୁ ଅନୁଭବ କରିନ, ଆଉ ଏ ଡୋରି ଲାଗିଲେ ଯିବି ଏକଥା ଭାବିବାରେ କ'ଣ ଦରକାର ଥିଲା?
ନା, ମନରେ ଭାବିଛି ପ୍ରଭୁ କେବେ ଡୋରି ଲଗେଇବେ, ସେଥିପାଇଁ ଆଜି ଡୋରି ଲାଗିଛି, ଆଜି ଆସିଛି।
ଆଜି କେତେ ଦିନ ପରେ ଆସିଲ ବାବା?
ମୁଁ ବର୍ତ୍ତମାନ ବେଙ୍ଗାଲୋରରେ ଥିଲି, ଏବେ 20 ଦିନ ଭିତରେ ଆସିଛି।
କୋଉଠି ଥିଲ?
ବେଙ୍ଗାଲୋରରେ।
ବାହାର ଜାଗାରେ ତ କାର୍ଯ୍ୟରତ ରହିଲେ ନିଶ୍ଚିତ ଭାବରେ ଆସିବାକୁ ମନ। ବହୁତ ବଢ଼ିଆ କଥା ଯେ ତୁମେ ଯେଉଁ ବାଙ୍ଗାଲୋରରେ ରୁହ ଆଉ ଘରକୁ ଯେତେବେଳେ ଆସ, ୟା ଭିତରେ ଜୟ ଜଗନ୍ନାଥ ଟିଭି କେବେ ଦେଖ?
ସେମିତି ହଁ, ବେଳେବେଳେ ଦେଖେ, ପ୍ରାୟ ଟାଇମ୍ରେ ହଁ ମୋବାଇଲରେ ଦେଖେ। ଟିଭିରେ ତ ଟାଇମ୍ ହେଉନି, ମୋବାଇଲରେ ବେଳେବେଳେ ଦେଖେ।
ଏବେ କ'ଣ ସବୁଦିନ ଦେଖିବାକୁ ଚେଷ୍ଟା କରିବ ନା କ'ଣ? ଆଉ କ'ଣ ଦେଖ ସବୁ?
ନାଇଁ, ନିଶ୍ଚୟ ଏବେ ସବୁବେଳେ ଦେଖିବାକୁ ଚେଷ୍ଟା କରିବି।
ଦେଖ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ମା, ହଉ ମା, କିଛି ନାହିଁ, ମହାପ୍ରଭୁଙ୍କ ପାଖରେ ଏଠି ମହାପ୍ରଭୁଙ୍କ ସବୁ ଶ୍ରେୟ। ଏଠି ଆମେମାନେ ଆପଣମାନେ ଆସୁଛନ୍ତି। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ନା ଟିକିନା, ଆସିଛୁ ବିରୁଡ଼ା, ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଗ୍ରାମ ବିରୁଡ଼ା।
ନା ଟିକିନା, ନୟାଗଡ଼ ଜିଲ୍ଲା। ହଉ ମା, ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁସାରେ ଗୋଟିଏ ପୁଅ, ବଡ଼ ପୁଅଟି ଚାକିରି କରିଯାଇଛି, ଆଉ ସାନ ପୁଅଟି ତ ହେଇନି। ମହାପ୍ରଭୁଙ୍କୁ ଦୁଃଖ ଜଣେଇବାକୁ ଆସିଛୁ ଆଉ।
କ'ଣ ମହାପ୍ରଭୁଙ୍କୁ କେମିତି ଅନୁଭବ କ'ଣ କରିଛନ୍ତି, ଟିକେ ସିଧା ଚାହିଁକିରି କୁହନ୍ତୁ।
ଅନୁଭବ କରୁଛୁ, ଭଗବାନଙ୍କୁ ସବୁବେଳେ ଡାକିଲେ ଭଗବାନ ସାହାଯ୍ୟ କରୁଛନ୍ତି ଆଉ।
ସାହାଯ୍ୟ କରନ୍ତି, ଇଏ ଗୋଟେ ବଢ଼ିଆ କଥା। ମହାପ୍ରଭୁଙ୍କୁ ଡାକିଲେ ସାହାଯ୍ୟ କରନ୍ତି। କ'ଣ ସାହାଯ୍ୟ କରନ୍ତି ଟିକେ?
ସାହାଯ୍ୟ, ପୁଅଟି ଚାକିରି କଲା, ଆଉ ପୁଅଟି ଚାକିରି କଲା, ତାପରେ ଦୁଃଖ ସୁଖ ସଂସାରରେ ଭଲରେ ଚଳୁଛୁ, ଦିନ କଟୁଛି, ଏଇଆ ହିଁ ଭଗବାନ। ଆଉ ଗୋଟେ ପୁଅଟି ଅଛି ଯେ ସେଇଠି କେଉଁଠି ଭଗବାନ ଟିକେ ଦେବେ, ଦାନା ପାଣି ଟିକେ ଖଞ୍ଜିବେ, ଏଇଆ ହେଲା ଦୁଃଖ ଆଉ।
ହଉ।
ଭଗବାନ ତାଙ୍କୁ ଟିକେ ଭଲ ବୁଦ୍ଧି ଟିକେ ଦେଇକି ତାଙ୍କ ପାଦ ତଳେ କେମିତି ଟିକେ ରଖନ୍ତୁ ଭଗବାନ। ଆଉ ସମସ୍ତେ ତ ଭଗବାନଙ୍କୁ ଯାହାକୁ ସୁଖ ଦେଇଛନ୍ତି ସିଏ ବି କିଛି ନ ମାଗିଲେ ଥିଲେ ବି ଆମର ବି ଦୁଃଖ ଅଛି, ଭଗବାନଙ୍କୁ ତ କିଛି ମାଗିଲେ ତ ଭଗବାନ ଦେବେ ନା, ସେଇଆ ହେଲା ଦୁଃଖ ଆଉ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖ।
ଅଗଣିତ ଜଗନ୍ନାଥ ପ୍ରେମୀମାନେ ଚାହିଁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଭଗବାନଙ୍କୁ ଡାକ, ସତ୍ପଥକୁ ଗଲେ ଆମକୁ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ, ଏଇଆ ହିଁ ମୋର କଥା।
ମାଙ୍କ ଠାରୁ ମିଳିଲା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ବହୁତ ବଢ଼ିଆ କଥା ମା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, କିଛି ନାହିଁ ମା, ଯା।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ମହାପ୍ରଭୁଙ୍କ ମଙ୍ଗଳ କରନ୍ତୁ। ଏତେ କିଛି ଆବଶ୍ୟକ ନାହିଁ, ଏଠି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଆସିଛନ୍ତି, ଆସନ୍ତୁ ସିଧା ଅନୁଭୂତି କୁହନ୍ତୁ। ମୁଣ୍ଡିଆ ମରାର କାର୍ଯ୍ୟକ୍ରମ କିଛି ଆରମ୍ଭ କରିବା ଆବଶ୍ୟକ ନାହିଁ। ତେବେ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ହାତ ଦିଟା। ହଁ,
ନୟାଗଡ଼ ଜିଲ୍ଲା ବିରୁଡ଼ା ଗ୍ରାମ ପଞ୍ଚାୟତ।
ନାଁଟା କ'ଣ କହିଲେ?
ପ୍ରହ୍ଲାଦ ଦାସ।
ପ୍ରହ୍ଲାଦ ଦାସ, ବଢ଼ିଆ ନାଁଟିଏ ଭାବିଛନ୍ତି। ଏ ନାଁଟି କିଏ ବାବା ବଡ଼ ଭାବିଛନ୍ତି ଦେଇଥିଲେ ପ୍ରହ୍ଲାଦ।
ଆଜ୍ଞା।
ପ୍ରହ୍ଲାଦଙ୍କ ଭଳି ତ ଅନେକ ଦୁଃଖ କଷ୍ଟ ସହିଥିବେ ଆପଣ।
ଶେଷ ମୁଁ ଆଉ ସାନ ମଝିଆ।
ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭବ କେମିତି କ'ଣ କରିଛନ୍ତି?
2000 ମସିହାରୁ ମୁଁ ଆସିଲିଣି, କଷ୍ଟ କରିକି ବହୁତ ସହିଗଲେ, 5-7 ବର୍ଷ 10 ବର୍ଷ ଆସିଲି। ତାପରେ ସ୍ୱାମୀ ସ୍ତ୍ରୀ ଗାଡ଼ିରେ ପ୍ରାୟ ବର୍ଷକୁ 5-7 3 ଥର ଆସୁଛୁ। ଆଉ ଏବେ ମାସ ଆସିଥିଲୁ 2 ମାସ ତଳେ, ମାଘ ମାସ ଶେଷକୁ। ମୁଁ କହିଲି ଏବେ କାହିଁ 15 ଦିନ ହେଲା ମୁଗ ଶାଗ ଯେମିତି ପୁରା।
ନାଇଁ, ଆପଣ ଆସିଲେ ମାସେ ତଳେ ଆସିଥିଲେ, 15 ଦିନ ପରେ ଆସିଲେ, ସବୁ ହେଲା, ସମସ୍ତେ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ୟାର କାରଣ କ'ଣ
ଅଛି ନା? ଠାକୁର ଏମିତି କହିଲେ ହବ ସାର୍, ହରି କରି କରି ଥାଏ ସେଇ ତା ବିନୁ ଅନ୍ୟ ଗତି କେହି।
ଆପଣଙ୍କର କ'ଣ କରିଛନ୍ତି?
ସବୁ କିଛି କରିଦେଇଛନ୍ତି।
ସେ ସବୁ କିଛିରୁ ଟିକେ ନାକୁ ଭକ୍ତମାନଙ୍କ
ଜାଗା ଟିକେ ଭଗବାନ ମୋତେ ଦେଇଛନ୍ତି, ବାପ ସମ୍ପତ୍ତି ବି ଅଛି ଏମିତି, ପୁଅ ଟିକେ ଚାକିରି ପାଇଛନ୍ତି, ଚାକିରି ବାକିରି କରିକି ଜମିବାଡ଼ି ଖଣ୍ଡି ବି କିଣି ଦେଇଛି, ସେ ଭଗବାନଙ୍କୁ ମୁଣ୍ଡିଆ ମାରିବାରେ। ତାପରେ ଭଗବାନ ମୋତେ ବି ଏବେ ଅବସର କାମ ଦାମରୁ ବି ଅବସର ନେଇଯାଇଛି, ମୁଁ ବସିଯାଇଛି, ଆଉ ଗୋଟିଏ ଉପରେ ରହିଯାଇଛି, ସେଇ ଗୋଟିଏ ଅବସର ପୂରଣ ହେଇପାରିନି, ଆଉ ଭଗବାନ ପାଖକୁ ଆସିଛି। ଆଉ କ'ଣ କରିବା ଆଜ୍ଞା, ଏମିତି ଆଉ କ'ଣ ଆସୁଛୁ ଠାକୁରଙ୍କ ପାଖରେ ଦୁଃଖ ସୁଖ ଜଣେଇକି ଯିବୁ। ଆଜି ସକାଳେ ଗୋଟେ ଅନୁଭୂତି କହୁଛି ସାରେ, ପଶ୍ଚିମ ଦ୍ୱାର ପଟେ ଥିଲୁ, ହଠାତ୍ ମୋ ଗୋଡ଼ଟା କ'ଣ ହେଲା ଯେ ମୁଁ ଆଉ ଜାଣିପାରିଲିନି, ମୋର ଜନ୍ତା ପିମ୍ପୁଡ଼ି କାମୁଡ଼ିଲେ ବି ଜାଣିବିନି, ପାରାଲିସିସ୍ ଭଳିଆ ଲାଗିଲା ଗୋଡ଼ଟା। କାନ୍ଦିଲି, 22 22 ବସି ପଡ଼ରେ ଭଗବାନ ନେଇଗଲେ, ସବୁ ଜାଗା ନେଇଯାଇଛନ୍ତି, କିଛି ନାହିଁ ଆଉ। ତାପରେ ସ୍ୱର୍ଗଦ୍ୱାର ଗଲୁ, ସ୍ୱର୍ଗଦ୍ୱାର ଆଡ଼ୁ ବୁଲିବାଲିକି ଏଠି ବର୍ତ୍ତମାନ ଆସିଲୁ, ଟିକେ ଟିକେ ଅନୁଭୂତି କହିବୁ ବୋଲି। ଆଉ ଠାକୁର ତ ସବୁ ଆଜ୍ଞା, ଆଉ ତାଙ୍କୁ ତ ନ ଧରିଲେ ଆମେ ଚାଲିପାରିବୁନି କି ବଞ୍ଚିପାରିବୁନି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନ ତ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଇ ଯେଉଁ ଜୟ ଜଗନ୍ନାଥ ନମିତା ଅଗ୍ରୱାଲ ଯେଉଁ ସୀତାରାମ ଅଗ୍ରୱାଲ ଯେଉଁ ଚ୍ୟାନେଲଟା ଛାଡ଼ିଲା, ଆମେ ଦେଖୁ, ଘରେ ବସିକି ଜଗନ୍ନାଥ ଠାକୁର ଦର୍ଶନ କରୁଛୁ। ତଥାପି ମନ ବୁଝୁନି, ବର୍ଷକୁ 5 3 ଥର ଆସିବି ଟିକେ ପଳେଇ ଆସୁଛୁ। ଆଉ ସେଇଆ କହିବି ଭାଇମାନେ, ତମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖ, ଆଉ କୁବୁଦ୍ଧି ଛାଡ଼ିକି ସଂସ୍କାର ବୁଦ୍ଧି ଭିତରେ ପଶ। ଭଗବାନଙ୍କୁ ଟିକେ ସୁମରଣା କଲେ ବା ଭଲ ମନ୍ଦରେ ଟିକେ ନିଶ୍ଚିତ ସାହାଯ୍ୟ କରିବେ ଆମକୁ। ଏଇଗୁଡ଼ାକ ସାର୍ ତାଙ୍କୁ ଟିକେ କହିବି, ଆଉ କ'ଣ ତାଙ୍କୁ କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯାହା ହଉ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା।